ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ ମଙ୍ଗଳବାର ହେଇଗଲାନ ଦିନ, ତ ଏଇଟା ଗଧାବୁଡ଼ା କରିକିରି ସାରିଲି। ମୋବାଇଲ ତ ଆଜ ଫ୍ରି ନି ଥାଇ ଲେଖେ, ଟିକେ ମୋବାଇଲ ଇଆଡ଼େ ସିଆଡ଼େ ଟିକେ ଥିଲା। ଆଉ ମୋର୍ ଥି ବାଲାନ୍ସ ନିହା ପକାଏ, ମାନେ ରିଚାର୍ଜ ନିହା କରେ, ବାଲାନ୍ସ କହୁଛେଁ ସେଇଟା, ରିଚାର୍ଜ ନିହା କରେ। ତ ଆପଣମାନକେ ଫିର୍ ଅପ୍ ଟୁ ଡେଟ୍ ଦଉଛେନ, ଯାହା ବି ବ୍ଲଗ୍ ବନଉଛେ ମୁଇଁ, ଭିଡ଼ିଓ ଯେତ୍କି ବି ଏଡ଼ିଟ୍ କରି ପାରୁଛେଁ ସେତ୍କି ଦଉଛେଁ। ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନେ ଦେଖୁଛନ୍ ଯାହା ବି ହଉ, ସେଥିଲାଗି ବହୁତ ବହୁତ thank you ଆପଣମାନଙ୍କୁ, ପୁରା ଦିଲ୍ ସେ thank you. ଆଉ ଏଇଟା ଦେଖୁନ୍, ଏଖେନ୍ ରନ୍ଧାବଢ଼ାରେ ଅଛି ଆଜ୍ ଭାଜି ଶାଗ। ଆଜ୍ କିଛି ଶାଗ ପତର୍ ନିନ, ଖାଲି ଭାଜି ଖାଉଛୁ ଆମେ ସବୁଦିନ। ଆପଣମାନେ ଫେର୍ କହିବେ, ଦିଦି ଡେଲି ଡେଲି ଖାଲି ଭାଜି ଶାଗ ଦେଖଉଛ କହିକିରି। ଆଉ ବାବୁର ଲାଗି ଏଇଟା ରାଜମା ବନା ହେଇଥିଲା, ଇନେ ଦାଏଲ୍ ଅଛି ଦେଖୁନ୍, ରାଜମା ଟିକେ ରଖା ହେଇଛି। କାଲି ରାତି ଲାଇନ୍ ନି ଥାଇ, ଧୁକା ପାନି ବହୁତ କଲା। ଦେଖୁନ୍, ଇନେ ରାଜମାଟା ରଖା ହେଇଛି, ଆଲୁ ଦେଇକି ରାଜମା ବନା ହେଇଛି, ବହୁତ ଟେଷ୍ଟ ଲାଗ୍ସି ଏଇଟା ପୁରା। ତ କାଲି ଧୁକା ପାନି ବହୁତ କଲା ପୁରା ଆମର ଆଡ଼େ। ଆପଣମାନକେ ଭିଡ଼ିଓ ତ ଦେଇଛେ, ଆପଣମାନେ ଦେଖି ସାରିଥିବେ ନ। ଆଉ ଆମ୍ ବହୁତ ସାରା ପଡ଼ିଥିଲା, ଏତ୍କି ଆମ୍ ଯେ କହୁନ୍ତୁନି, ଖାଇବା ଲାଗି 2 ଦିନ 3 ଦିନ ଲାଗ୍ବା ପୁରା। ଆଉ ବାପା ଯାଇଥିଲେ ଆଜ୍ ମାଛ୍ ଆନବାର୍ ଲାଗି। ଦେଖୁନ୍, ଆପଣମାନକେ ଦେଖଉଛେ ମୁଇଁ ମାଛ୍। ପୁରା ଜିଇଛନ୍, କାଏଁ ମାଛ୍ କହେସନ୍ ମୁଇଁ ନି ଜାନି। ତାର କଲର୍ ବି ଅଲଗ୍ ଅଛେ ଦେଖୁନ୍ ମାଛର। ତ ଏଇନା ଦେଖୁନ୍ ମାଛ୍, ଆଉ ଏଇଟା ତିନିଟା ମାଛ୍କେ 1 କିଲୋ ଅଛି, 1 କିଲୋ ମାଛ୍ ଅଛି। ଏଇଟା ପୁରା ଫ୍ରେଶ୍ ଅଛନ୍ ନା, ଦେଖୁନ୍ ଜିଇଛନ୍ ନା। ଲେକିନ୍ ନା ଏଇ ମାଛଟା କାଁ ହେଲା, ଆଜ୍ଞା ବିଲକୁଲ ପସନ୍ଦ ନି କଲେ। କାଟଲେ, ସବୁ କଲେ, ସଫା କଲେ, ଲେକିନ୍ ନା ମୁଇଁ ଭିଡ଼ିଓ ବନେଇଥିଲି, ଜିଇଥିଲେ ଏଟାକେ ଆଜ୍ଞାକେ ଦେଖାବି କହିଲି, ତାପରେ ଘରେ ନି ଥାଇ ଯେତେବେଲେ ଆନଲେ ବାପା ମାଛ୍କେ, ତ ଆନିକିରି ଆସଲେ। ତାର୍ ବାଦ ସେନୁ ଆଜ୍ଞା ଆସଲେ, ମୁଇଁ କହିଲି ଆଜ୍ଞା ମାଛ୍ ଆନିଛନ୍ କହିକିରି, ଫେଭରେଟ୍ ନା ତାଙ୍କର ମାଛ୍ ଖାଇବାର୍। ତ ବାବା, ଏତ୍କି ବେଲୁ ଏତେ ଖରା, କପଡ଼ା ବି ଶୁଖିଗଲା ମୋ ସାଙ୍ଗେ ସାଙ୍ଗେ ଏତ୍କି ସମୟନୁ। ଯେନେ ବାହାରେ ବି ପୁରା ଗରମ ଲାଗୁଛେ, ଦୁକାନ ଗଲେ ତ ପୁରା କହୁନ୍ତନି ଆଉ। ତ ଏନେ କପଡ଼ା ବି ଶୁଖିଗଲା ନା, ମୁଇଁ କପଡ଼ା ମାନକେ ସବୁ ନେଇକି ଯିସି। ଆଉ କେତେ ଟାଇମ୍ରେ ଆସବେ ଆଜ୍ଞା ଯେ ତ କି ଜାନେ, ତାଙ୍କେ ଜୁଗବାର୍ ଥି କିଛି ଫାଇଦା ନିନ। ଚଢ଼େଇ ମାନେ ପୁରା ବହୁତ ସାରା ଅଛନ୍। ଆଉ କାଲି ବର୍ଷା ହେଇଛେ, ଆଜ୍ ଏତେ ଗୁମକୁଛେ ଯେ ଘରେ ରହି ବି ନି ହେବାର୍। ବାହାରେ ପଛେ ଭଲ୍ ଲାଗୁଛେ। ଆପଣମାନଙ୍କର ବର୍ଷା ହେଇଛେ କି ନି ଯେ କମେଣ୍ଟ କରିକିରି କହେବେ। ଆପଣମାନେ ତ ଦେଖିଲେ ଆମର ଆଡ଼େ ଯେନ୍ ବର୍ଷା ହେଇଛେ ଯେ କହୁନ୍ତୁନି। ବାପରେ, ଘର ଆସିଲେ ଟିକେ ଶାନ୍ତି ଲାଗୁଛେ। ଘର ଆଇଲେ ଦୁକାନ, ଦୁକାନ ଗଲେ ଘର, ଏନ୍ତା। ଦୁକାନ ଆଡ଼େ କିଏ ଡାକୁଛେ ମତେ। ତ ଏଇନେ ଦେଖୁନ୍, ଦୁକାନ ଆସିଲି, କପଡ଼ା ରଖିଦେଲି କି ସାଙ୍ଗେ ସାଙ୍ଗେ ନ ଦୁକାନ ଆଡ଼େ ଡାକଲେ। ତ ଦୁକାନ ଆସିଲି, ଦୁକାନନୁ ଫେର୍ ଘର, ଘରନୁ ଦୁକାନ ଇଟା। ତ ମୁଇଁ ତ ଭାବୁଛେଁ ଏଖେନ୍ ମୋର୍ ଅପରେସନ୍ ଯେତେବେଲେ ହେବା ଆଉ ଖାଲି ଶୁଇଥିବାରେ ତ ଏତ୍କି ଏତ୍କି କାମ୍ କେନ୍ତା କରିକି ହେବା, ମୁଇଁ ତ ଏଖେନ୍ନୁ ଭାବଲି ନ। ତ ଦେଖୁଛେଁ, ନହେଲେ ଦୁକାନକେ ବନ୍ଦ କରିଦେବି। ଛୁଆମାନେ ବି ପରେଶାନ ହେଇସନ୍, ଖରା ଥି କେତେ ଥର ଯିବା ଏବେ। ଆଉ ବଡ଼ ନିନି ଅଛେ, ସବୁବେଲେ ଯାଉଥିସି ଆଉଥିସି, ସେ ବି ଦୁକାନ ଦେଖୁଥିସି। ତ ମୁଇଁ ଭାବୁଛେଁ ଦୁକାନକେ ବନ୍ଦ କରିଦେବି ଥୋଡ଼େ ଦିନ। ଆଉ ଅପରେସନ୍ ବେଲେ ବି ତ 7-8 ଦିନ ରହି ଲାଗ୍ବା ମତେ। ତ ମୁଇଁ ଭାବୁଛେଁ ହେଥିର୍ଲାଗି ବନ୍ଦ କରିଦେବି କହିକିରି। ଦେଖୁଁ ଆଗ୍କେ କେନ୍ତା ହେବା ଯେ। ଆଉ ଇନେ ଦୁକାନ ଏଇଟା ସାମାନ ଖଲି ନେବେ, ତ ଖଲି ଇଟା ଦଉଥିଲି। ତ ଏନ୍ତା ଦେଖୁନ୍, ଖରା ଥି ବି ପୁରା ଯେଇ ଲାଗୁଛି ଦୁକାନକେ। ଆଉ ନିଜର ବୁଦ୍ଧି ନିଜେକେ ଖାଇଛେ, ଏତେ ଦୁରିଆ ମୋର୍ ଦୁକାନ କରବାର୍ ନି ଥାଇ, ଲେକିନ୍ ଦୁକାନଟା ମୁଇଁ ଯେହେତୁ କରିଦେଇଛେଁ, କାଁ କର୍ମା ଆଉ। ଆଉ ସେଟା ତ ଉଠେଇ ଆନିକିନି ବନେ ନା, ଉଠେଇ ଆନିକି ବନ୍ତା ବେଲେ ହେଇଯିତା। ଆଉ ସେଥିର୍ଲାଗି ତ ଟିକେ ଖରା ଆଉ ବର୍ଷାରେ ଟିକେ ପ୍ରୋବ୍ଲେମ୍ ଲାଗ୍ସି। ଶୀତ୍ ମାସେ ନି ଲାଗେ କିଛି, ଆରାମସେ ଭଲ୍ ଲାଗ୍ସି ସେନେ। ଦୁଇଟା ମାସଟା ଟିକେ ମାନେ ପରିଶାନ ଏ କହୁନ୍ ତ। ଫିର୍ ବି ଚଲ୍ବା, କାଁ କର୍ମା ଆଉ। ଆଉ ଦୁଇ ପଇସା ହେବାର୍ଟା କେନ୍ତା ଏ, ଦୁକାନ କରିଥିଲେ ସବୁବେଲେ ହାତେ ପଇସା ଥିସି। ତ ଇ 2-4 ଟଙ୍କା ଯେନ୍ ପଇସା ଲାଗି ଆମେ କେତେ ଖଟୁଛୁଁ, କେତେ କାଣା କରୁଛୁଁ, ଆଉ ପେଟର୍ ଲାଗି, ପରିବାର୍ ଲାଗି। ତ ସେଇ ଜିନିଷଟା ଗୁଟେ ବହୁତ ଏ। ତ ହେଥିର୍ଲାଗି ମୁଇଁ ଭାବିକିରି ଇଟା ଦୁକାନଟା କରିଛେଁ। ଆଉ ଏନି ଟାଇମ୍ ପଇସା ରହେସି ହାତେ। ଆଜି ଡେଟ୍ରେ ଦେଖୁନ୍, ପଇସା ଯଦି ନି ଥିବା ବେଲେ କିଛି ନିନ। ତ ମୁଇଁ ସେଟା ଭାବସିଁ। ଆଉ ଏଖେନ୍ ସେ ପଇସାଟା ଯଦି ଉଠେଇ ବି ଦେଇଥିବେ, କିଛି ମୁସିବତଟେ ପଡ଼ଲା ଆଉ ଉଠେଇଦେବେ ଆଉ ଫେର୍ କାଲ୍ ଭରବି କହିଲେ ବି ହେଇଯିସି। କିନ୍ତୁ ଜଣେକେ ମାଗବେ ବେଲେ କିହେ ନି ଦିଅନ୍ ପଇସା। ଆଉ ମୋର୍ ଅସୁବିଧା ଅଛି ଦେ କହିଲେ ବି ନି ଦିଅନ୍, ଯେନ୍ଟାକି ଇଣ୍ଟରେଷ୍ଟ ଡବଲ୍ ଦେବେ ହେନ୍ତା ଲେଖିଏ। ଆଉ ଗାଁ ଗହଲିରେ ଆମର୍ ତ ବହୁତ ଅସୁବିଧା ଏ ପଇସା ପତର୍ର, ପ୍ରାୟ ନି ଦିଅନ୍ କିହେ। ତ ସେଟା ଭାବିକିରି ମୁଇଁ ଦୁକାନଟା କରିଛେଁ କହୁନ୍। ଆଉ ଯାହା ବି ହଉ, ହଉଛି କମ୍ ବେଶୀ, କାଁଜେ ଲକ୍ଷ୍ମୀ ହାତ୍, ମୁଇଁ ଅସତ୍ କଥା ନି କହେ। ତ ଦୁଇ ପଇସା ବି ହଉଛେ, ମତେ ହେଥିର୍ଲାଗି ଖୁସି ଲାଗ୍ସି। ଏତ୍କି ପରିଶାନ, ଏତ୍କି କଷ୍ଟ ନି ବାଧେ, ଫିର୍ ବି ଚଲ୍ବା। ଦେଖ, ଧାନ୍ ଚାଷ୍ଟା ବି ବହୁତ କଷ୍ଟ ହଉଛେ, ଯେନ୍ଟାକି ଧାନ୍କେ ଆମେ କେତେ ପ୍ରକାରର, ଦେଖ, ଧାନ୍ ବିହନ୍ ଘିନୁଛୁଁ, ଫିର୍ ନଙ୍ଗଲ୍ ଜୁତାନି ପଇସା ଦଉଛୁଁ, ସାର୍ ଦଉଛୁଁ, ସେଥି ଫିର୍ ସବୁବେଲେ ଖଟିଥିବ, ଫିର୍ ଆନବ, ଧାନ୍ ମଡ଼େନ୍ର ପଇସା ଦେବ, ମାନେ ଯେନ୍ ଥ୍ରେସର୍ ଲଗାବ, ଯାହା ବି ହଉ, ଫିର୍ ଧାନ୍କେ ସିଝାବ, ଚାଉଲ୍ କରବ, ସେଟା ବି ବହୁତ ପରିଶାନ ଏ। ଫିର୍ ବି କାଁ ହେଲା, ହେତ୍କି ଥିଲେ ବହୁତ। ଏଇଟା ଘରର୍ ଚାଉଲ୍ ବହୁତ ଭଲ୍ ଲାଗ୍ସି। ଆଉ ହେଥିର୍ଲାଗି ଲକ୍ଷ୍ମୀଟା ଲକ୍ଷ୍ମୀ ଆର୍ ପଇସାଟା ଦେଖୁନ୍, ଘିନି ଖାଏବେ, ବସ୍ତେ ଆନବେ କି 4 କେଜି ଚାଉଲ୍ ଆନବେ, ଏତେ ଏତେ ପରିବାର କେନେ। ଆମେ ଇ ବର୍ଷଟା ସେ ବର୍ଷ କରି ଖାଉଛୁଁ। ଆଉ ହେଥିଲାଗି ଆମକେ କିଛି ପ୍ରୋବ୍ଲେମ୍ ନି ହେବାର୍। ତ ହେନ୍ତା ସବୁ ଜିନିଷ୍ କଷ୍ଟ କଲେ ଯାଇକରି ମାନେ ଫଲ୍ଟା ମିଲ୍ସି। କଷ୍ଟ କଲେ କୃଷ୍ଣ ମିଲେ ଯେନ୍ କହେସନ୍, ସତ୍ କଥା ଏ। ଆଉ ଇନେ ଦେଖୁନ୍, ସେ ମାଛ୍ର ଏଇଟା ବ୍ୟବସ୍ଥା କଲେ, ଆଉ ଇଟା ଆଜ୍ଞା କାଟୁଛନ୍ ମାଛ୍। ତ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ଏତେ ପ୍ୟାର୍ ସେ ମାଛ୍ କାଟିଲେ, ଲେକିନ୍ ମାଛ୍ର ବିଲକୁଲ ବି ଟେଷ୍ଟ ନେଇକି ନି ପାରଲେ, ମାନେ କେନ୍ତା ଲାଗୁଛେ କାଣା ସବୁ। ଇଟା ନନି ଛୁଆ କହିଦେଲା, ଇଟା ଯେନ୍ ଅଛେ ଗୋଲ୍ଡେନ୍ କଲର୍, ସେ ମାଛ୍ଟା ହଉଛେ ଗୋଲ୍ଡ ଫିସ୍ ବାପା, ଇଟା ନି ଖା କହିକିରି କହିଦେଲା। ସେଇଦିନୁ ତ ତାଙ୍କର୍ ନି କହୁଥାଉ, ୟୁଟ୍ୟୁବ୍ରେ ସବୁବେଲେ ଦେଖୁଛନ୍, ସେନୁ ଇଏରେ ସର୍ଚ୍ଚ ମାରଲେ, ଯେନ୍ ଆମର୍ ଗୁଗୁଲ୍ରେ ସର୍ଚ୍ଚ ମାରିକିରି ଦେଖିଲେ ଗୁଗୁଲ୍ରେ ବି, ଆଉ ତାଙ୍କେ ବିଲକୁଲ ପସନ୍ଦ ନି ଲାଗଲା, ସେ ନି ଖା କହିଲେ। ତାଙ୍କେ ଥରେ ଯଦି ଯେନ୍ ଜିନିଷଟା ଆଭଏଡ଼ ହେଇଗଲା, ମାନେ ବିଲକୁଲ ସେଟା ପସନ୍ଦ ନି କରନ୍। ସେ ମାଛ୍ ବିଲକୁଲ ବି ନି ଖାଇଲେ। ଆଉ ଧୁଇ ଧୁଆ କରି ସବୁ ସଫା କରିଦେଲେ। ଆଉ ମୁଇଁ ବି ରାନ୍ଧଲି, ମାନେ ଛାନଲି ସବୁ, ଆଉ ଭାଜି ବି ଦେଲି। ତ ସବୁ ରାନ୍ଧଲି ବେଲେ ମା ଆଉ ବାପା, ମାନେ ମୋର୍ ଶାଶ୍ ଶ୍ୱଶୁର ଦୁଇ ଜଣ ଖାଲି ଖାଇଲେ। ସେ ମାଛ୍ ଆଉ କିହେ ବିଲକୁଲ ବି ନି ଖାଇଲେ। ସେଟା 2 ଦିନ ଯାକର ସେଟା ଖାନା ତାଙ୍କର୍ ଚଲିଛେନ ମା ଆଉର। ତ ମା ଗୋର୍ ଲାଗୁଥାନ୍, ହେଥିର୍ଲାଗି ତାଙ୍କେ ଗାଏଲ୍ ଲାଗୁଥାନ୍ ମୋର୍ ଶ୍ୱଶୁରକେ କି ଏନ୍ତା ମାଛ୍କେ କାଁ ହେଲା ଯେ ଆନ୍ଲ, ଛୁଆମାନେ କିହେ ନି ଖାଇଲେ ଆଉ ଖାଲି ନିଜର୍ ଖାଇବାର୍ ଲାଗି ଆନୁଛ କହିକିରି। ତ ଦୁଇ ଜଣ ପଦେ ପଦେ ହେଇଗଲେ। ସେ ମାଛ୍କେ ଯେତେବେଲେ ବାଢ଼ିକିରି ଦିଏଁ ବେଲେ ସେତ୍କି ବେଲେ କିନି 12 ବଜେ ବି, ରାତି ବି ସେ ମାଛ୍ ଖାଆନ୍ତ ବେଲେ ସେଟା ଗାଏଲ୍ ହୁଅନ୍ତ ପୁରା, ଦୁହି ଲୋକ ଗୋଲ୍ ଝଗଡ଼ା ହନ୍, ଝଗଡ଼ା ଲଢ଼ନ୍ତ ପୁରା। ତ ହେନ୍ତା ତାଙ୍କର୍ ଦୁହି ଜଣଙ୍କର୍ ଚାଲିଥାଏ। ତ ମୋର୍ ଶାଶ୍ କହେସନ୍, ସମସ୍ତେ ଯେନ୍ଟା ଖାଏମା ସଭେ ଖାଏମା କହେସନ୍, ଆଉ ତାଙ୍କେ ଏକ୍ଲା ଖାଇଲେ ଟିକେ ବିଲକୁଲ ପସନ୍ଦ ନି ଲାଗେ। ଆଉ ପଇସା ତାପରେ ଦେଇଥିଲେ ନା, ଭତ୍ତା ପଇସା ପାଇଥିଲେ ସେଥିର୍। ଆଉ ଯେନ୍ଟା ବି ଆନସନ୍ ତାମାନେ ଫାର୍ଷ୍ଟରେ ପଚରାସନ୍, କିନ୍ତୁ ଇଟା ମୋର୍ ଶ୍ୱଶୁର ନି ଜାନି ଆନି ଆଇଲେ। ମାଛ୍ଟା ଭଲ୍ ଅଛେ, ହେନ୍ତା ବି କିଛି ଇଏ ନିନ। ଏଇଟା ସେ ବିଲାତି ରୋହି କହେସନ୍ ଆମର୍ ଲୋକାଲ୍ ଭାଷା ଥି। ତ ମୁଇଁ ତ ନି ଜାନି ସେ ସବୁ, ତ ଏଇଟା ଗୋଲ୍ଡ ଫିସ୍ କହିଦେଲା ସେ ନନି ଛୁଆ ବେଲେ ସେଥିର୍ଲାଗି ବିଲକୁଲ ପସନ୍ଦ ନି କଲେ ଆଜ୍ଞା, ନି ଖାଇଲେ। ଏଇଟା ସେଇ ମାନେ ଇଏଥି ରଖସନ୍ ଏଇଟା, ଆଉ ଇ ମାଛ୍ଟା ନି ଖାଆନ୍ତ, ଏଇଟା ବିଷାକ୍ତ ମାଛ୍ ଏ କହୁଛନ୍, ଆଉ ଏଇଟା ନି ଖାଇଲେ। ତ ଛାଡ଼ୁନ୍, ସେ ସାଦା ସାଦା ଯେନ୍ଟା ଖାଇଲେ ହେନ୍ତା। ତ ଆମର୍ ଘରେ ଏନ୍ତା ଚାଲିଥିସି ନ, କିଏ କେନ୍ଟା ମନ୍ କରୁଛନ୍, କିଏ ଇଟା ଖାଇଲେ ସେଟା ନି, ଏନ୍ତା ଚାଲିଥିସି ତାଙ୍କର୍। ତ ସମସ୍ତେ ସବୁଟା ଖାଇଲେ ଟିକେ ଭଲ୍ ଲାଗ୍ସି, ଆଉ ରାନ୍ଧବାର୍ ଲାଗି ବି ଟିକେ କଚ୍ କଚ୍ ନି ଲାଗେ। ତ ଇଟା ଥିଲା ମାନେ ମାଛ୍ର କଥା କହୁଁ। ତ ଇଟା କେତେ ପ୍ୟାର୍ ସେ ସବୁ କଟା ଛୁପା କଲେ, ଆରାମସେ ରାନ୍ଧବାର୍ ବେଲ୍କେ ବି ରାନ୍ଧି ବି ଦେଲି, ଲେକିନ୍ ଖାଇଲା ବେଲେ ବିଲକୁଲ ବି ନି ଖାଇଲେ। ତ ମୁଇଁ ଭାବ୍ଲି ହେତ୍କି ବି କର୍ଲ, ଇଏ କର୍ଲ, ଆଉ କାଁ ହେଲା ବେଲେ ନାଇଁ ନି ଖାଏ ମୁଇଁ କହିଲେ, ଆଉ ବିଲକୁଲ ଖାଇଲେନି, ଛୁଇଁଲେନି ପୁରା ଟିକେ ବି। ତ ହେନ୍ତା ଫେର୍ ହେଟା ଚିକେନ୍ ଆନିଦେଲେ ନନି ଛୁଆ ଲାଗି, ତ ସେ ଚିକେନ୍ ବନାଲା। ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ କିଛି ହେନ୍ତା ସୁଟ୍ କରିନି, ଖାଲି ଛାନବାର୍ ତକ୍ ସେଟା ଭିଡ଼ିଓ ବନାଲି, ଆଉ ମତେ ବି ଇଣ୍ଟରେଷ୍ଟ ନି ଲାଗ୍ଲା ହେନ୍ତା କହେଲେ ବେଲେ। ତ ମାଛ୍ ମାନଙ୍କର୍ ବି ଅଲଗ୍ ଅଲଗ୍ ଭେରାଇଟି ଥିସି। ଆଉ ଏଇଟା ଦେଖୁନ୍, କେତେ ବ୍ଲଡ଼୍ ବାହାରିଲା ଯେ କହୁଥିଲି। ତ ସତ୍ କଥା କହିଲେ ଦେଖବାର୍ ଲାଗି ତ ଠିକ୍ ଥିଲା, ଲେକିନ୍ କାଟ୍ଲେ ବେଲେ ବି ମତେ ଟିକେ ପସନ୍ଦ ନି ଲାଗ୍ଲା ମାଛ୍ଟା।
ତ ସେଥିଲାଗି ଆମେ କେହି ଆଉ ନି ଖାଇଲୁ। ତ ମା ଆଉ ବାପାର ଭାଗ ହେଲା, ତାପରେ ଦୁଇ ଜଣ ଏଇଟା ଖାଇଲେ ମାଛ୍। ସତ୍ କଥା କହିଲେ ଏଇ ଭିଡ଼ିଓଟା ବି ଦେଖୁନ୍ 2 ଦିନ 3 ଦିନ ଲେଟ୍ରେ ଯାଉଛି। ଆଉ ଏଥିର କାରଣ କାଣା କି ମୋତେ ବିଲକୁଲ ବି ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ବି ଭଲ୍ ଲାଗ୍ବାର୍ କି ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଇ ଯେନ୍ ମୋର୍ ଗାଇନିକ୍ ପ୍ରୋବ୍ଲେମ୍ ଯେନ୍ ଅଛି ଆଉ ଇ ଯେନ୍ ଫାଇବ୍ରଏଡ଼୍ ଯେନ୍ ହେଇଛି, ତ ସେଟା ବି ଅପରେସନ୍ର କେନ୍ତା କେନ୍ତା ହେବା କାଣା ନି କହିକିରି ଖାଲି ମୁଇଁ ଡକ୍ଟର ନେକେ 10 ଥର ଯାଉଛେଁ। ଆଉ କେବେ ଆଡ଼ମିଟ୍ ହେବାର୍ ଲାଗି ପଡ଼ବା କାଣା ସବୁ ଏଇଟା। ତ କାର୍ ବି ବନବାର୍ ନି, ବାଇକ୍ରେ ଖରା ଖରା ଯେ କୁହନ୍ତୁନି। ତ ସେଥିର୍ଲାଗି ଟିକେ ଲେଟ୍ରେ ଯାଉଛି ଭିଡ଼ିଓଟା। ତ ଆପଣମାନେ ଦେଖିବେ, ଭିଡ଼ିଓଟା ତ ଦେଖୁଛନ୍ ଅଲରେଡ଼ି। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଉ ମୁଇଁ କିଛି ଭିଡ଼ିଓ ବି ସୁଟ୍ କରିନି, ଏଇଟା ଖାଲି କରିଥିଲି, ଏତ୍କି ତକ୍ ବନେଇଛେ ଭିଡ଼ିଓଟା। ତ ଆପଣମାନକେ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିକିରି ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା। ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।